ନମସ୍ତେ, ଭଲରେ ଥିବେ ସମସ୍ତେ। ତ ମୋର ସବୁ ଫ୍ରେଣ୍ଡମାନଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ କିଚେନ୍ରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଫ୍ରେଣ୍ଡମାନଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ହସ ତାଙ୍କ ମୁହଁରେ ଦେଉଥାନ୍ତୁ। ତ ଚାଲନ୍ତୁ, ତ ଗୁରୁବାର ଦିନ ଇଭିନିଂ, ମାନେ ଗତ ଗୁରୁବାର ସାଙ୍ଗମାନେ, ଆଜି ତ ଗୁରୁବାର ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଏଇଟା ଗତ ଗୁରୁବାର ଭିଡ଼ିଓ। ତ ଆଜି ବି କ୍ୟାମେରାମ୍ୟାନ୍ ଗୁଗଲି ମାମା। ଦେଖନ୍ତୁ, ପୁରା କ୍ୟାମେରାକୁ ପୁରା ଘାଇଁ ଘାଇଁକିରି ବୁଲଉଛନ୍ତି। ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ପୁରା ସ୍ପିଡ଼ ଦେଇଛି, ନହେଲେ ଗୁଗଲି ମାମା କ'ଣ ସବୁ କହୁଥିଲେ ଆପଣମାନେ ଶୁଣିଥାନ୍ତେ। ତ ଏଠି ଅଣ୍ଡା ଟ୍ରେ ଦେଖେଇ ଦେଉଛନ୍ତି, ଦେଖନ୍ତୁ, ପୂର୍ବରେ ଗୋଟେ ଭିଡ଼ିଓରେ ଦେଖେଇଥିଲେ। ତ ଆମର ତ ଦେଶୀ ଅଣ୍ଡା ପୁରା ଆଭେଲେବୁଲ୍, ଆଉ ସେଇଟା ବି ଖାସ୍ କରି ଗୁଗଲି ମାମାଙ୍କ ପାଇଁ। ଆଉ ଏଠି ମାନେ ଫ୍ରିଜ୍ରେ ବି ଅଣ୍ଡା ରହିଛି, ସେଠି ବି ଅଣ୍ଡା ରହିଛି, ପୁରା ଅଣ୍ଡା ପୁରା ଭରା ଭର ରହିଛି। ଆଉ ମୁଁ ବର୍ତ୍ତମାନ ବି ଗ୍ୟାସ୍ରେ ବନାଉଛି ଅଣ୍ଡା ଭୁଜିଆ। ତ ଗୁରୁବାର ଆମେ ନନଭେଜ୍ ଖାଇବୁନି, କିନ୍ତୁ ପଇଡ଼ା ବାବୁ, ଗୁଗଲି ମାମା ଖାଇବେ। ତାଙ୍କରି ପାଇଁ ହିଁ ଅଣ୍ଡା ଭୁଜିଆ ବନେଇବାକୁ ପିଆଜ ଟମାଟୋ ଅଲରେଡ଼ି ମୋର ଭଜା ହେଇଗଲାଣି। ବର୍ତ୍ତମାନ ସେଥିରେ ଅଣ୍ଡା ଦେବା। ଆଉ ଗୁଗଲି ମାମା କ୍ୟାମେରାମ୍ୟାନ୍ ହେଇଥିଲେ, ଆଉ ଯାହା ଯେତିକି ସୁଟ୍ କରିଥିଲେ, ମୁଁ ଭାବିଲି କାହିଁକି ତାକୁ ମାନେ ଡିଲିଟ୍ କରିବି, ତାକୁ ସେୟାର କରିଦେବି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯେଉଁମାନେ ଖାସ୍ କରି ଗୁଗଲି ମାମାଙ୍କୁ ପସନ୍ଦ କରନ୍ତି, ସେମାନଙ୍କୁ ତ ବହୁତ ଭଲ ଲାଗିବ। ତ ମୁଁ ରୋଷେଇ କରିବା ସମୟରେ ସେ ଯାହା ଯାହା ଭିଡ଼ିଓ ବନେଇଥିଲା, ମୁଁ ସେଇଟାକୁ ଟିକେ ସ୍ପିଡ଼ କିନ୍ତୁ ଦେଇଦେଇ ସାଙ୍ଗମାନେ, ନହେଲେ ଗୁଗଲି ମାମା ପୁରା ପୁରା ଭଏସ୍ ଦେଉଥାନ୍ତି, ମାନେ ଏଇଟା ମାମା ଏଇଠି ଏଇଆ କରୁଛନ୍ତି, ସେଠି ସେୟା ଅଛି, ଏଇଠି ଅଣ୍ଡା ଅଛି, ତ ସବୁ ଯାକ ଏମିତି କହୁଥାନ୍ତି। କିନ୍ତୁ ମୁଁ ତାକୁ କାଟି ଦେଇଛି, ତାଙ୍କ ଭଏସ୍କୁ ମ୍ୟୁଟ୍ କରିଦେଇଛି, ତ ଭଏସ୍ କଭର୍ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଅଣ୍ଡା ଭୁଜିଆ ଚାଲିଛି। ଅଲରେଡ଼ି ରୁଟି ସାଙ୍ଗମାନେ ବନେଇ ଦେଇଛି। ଏବେ ଗୁଗଲି ମାମା ସବୁ ଦେଖେଇବେ କ'ଣ କ'ଣ ହେଇଛି, କ'ଣ ନାହିଁ। ପୁରା ପୁରା ଘାଣ୍ଟୁଥିଲେ ପକେଇକି ସେ ସନ୍ଧ୍ୟାରେ କିଚେନ୍କୁ। ଦେଖନ୍ତୁ, ଏଠି ମୋର ରୁଟି ପୁରା ରେଡ଼ି, ଗରମା ଗରମ ରୁଟି। ତାପରେ ସାଇଡ଼୍ରେ ଆମର ଅଛି ଟିଫିନ୍ ଭିତରେ କ'ଣ କି ଅଛି, ମୋର ବି ମନେ ପଡ଼ୁନି, ଗତ ଗୁରୁବାର ଭିଡ଼ିଓ। ଏଠି ମୁଁ ମାଣ୍ଡିଆ ବନେଇଛି, ଏଠି ଚିଆ ସିଡ଼୍ ଭିଜା ହେଇଛି। ସବୁ ଯାକ ମାନେ କ୍ୟାମେରାମ୍ୟାନ୍ ହେଇଛନ୍ତି ନା, ସବୁ ଯାକ କିଚେନ୍ରେ କ'ଣ କ'ଣ ମାମା କରିଛନ୍ତି ସବୁ ଦେଖେଇ ଦେଉଛନ୍ତି। ଏଠି ତାଙ୍କ ଟିଫିନ୍ ବକ୍ସ ଦେଖାଉଛନ୍ତି, ତାଙ୍କର କେତେ ପ୍ରକାର ଟିଫିନ୍, ମାନେ steel tiffin, plastic tiffin, fibre tiffin। ଏଠି ଆମର ଫାଇବର ଟିଫିନ୍ ଥୁଆ ହେଇଛି ଏଠି ଉପରେ, ଦେଖନ୍ତୁ, ଏଠି ଦେଖେଇଦେଲେ। ତ ଏମିତି କ୍ୟାମେରାମ୍ୟାନ୍ ହେଇଛନ୍ତି ଯେହେତୁ ସବୁ ଯାକ ସେୟାର କରିଦେଉଛନ୍ତି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୁଁ ଡିଲିଟ୍ ନ କରିକି ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ତ ତା ପରଦିନ ଶୁକ୍ରବାର ଆମେ ଯିବୁ ପୁଅ ହଷ୍ଟେଲକୁ, କାହିଁକିନା ସଣ୍ଡେରେ ଯେହେତୁ ସରସ୍ୱତୀ ପୂଜା, ଏଇଟା ସରସ୍ୱତୀ ପୂଜା ପୂର୍ବରୁ ବ୍ଲଗ୍ ସାଙ୍ଗମାନେ। ତ ଗୁଗୁଲି ମାମା କେମିତି ଟିଫିନ୍ ଦେଖାଉଛନ୍ତି ଦେଖୁଥିବେ। ତ ଶୁକ୍ରବାର ଦିନ ଆମେ ହଷ୍ଟେଲକୁ ଯିବୁ, ସେଠି ବି କିଛି ଭିଡ଼ିଓ କ୍ଲିପ୍ସ ନେଇଛି। ବର୍ତ୍ତମାନ ଗୁଗୁଲି ମାମାଙ୍କୁ ଖାଇବାକୁ ଦେବି, ସେଥିପାଇଁ ମୁଁ ବାଢ଼ୁଛି। ଅଲରେଡ଼ି ମୋ ରୁଟି ସରିଥିଲା। ତ ଭେଜ୍ରେ କ'ଣ ଗୋଟେ ବନେଇଥିଲି, କିନ୍ତୁ ମୋର ମନ ପଡ଼ୁନି ସାଙ୍ଗମାନେ, ଏଦିନ ହେଇଗଲାଣି, ତ ଟାଇମ୍ ମନ ଆଉ ନାହିଁ। ଏଠି ଗୁଗଲି ମାମାଙ୍କ ପାଇଁ ରୁଟି ଆଉ ଅଣ୍ଡା ଭୁଜିଆ ବଢ଼ା ହେଲା। ଏଇଟା ସାଙ୍ଗମାନେ ଶୁକ୍ରବାର ଦିନ ନେକ୍ସଟ ଡେ, ମାନେ ଦିନ 2ଟାରୁ 3ଟା ଭିତର ବ୍ଲଗ୍ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ଆମେ ତେଲ ଟାଙ୍କି ପାଖରେ ଅଛୁ, ପଡ଼ାବୁ ବାଇକ୍ରେ ତେଲ ପକାଉଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ପୁଅ ହଷ୍ଟେଲକୁ, ମାନେ ଚାନ୍ଦଳ ମାର୍କେଟକୁ ଯିବୁ। ଚାନ୍ଦଳରେ ତ ହିଁ କଳିଙ୍ଗ ଆବାସିକା। ତ ଯେହେତୁ ତାଙ୍କର ସରସ୍ୱତୀ ପୂଜା ଆଗକୁ ଅଛି, ତ ସେଥିପାଇଁ କପଡ଼ା କିଣା ହେବ। ତ ମୁଁ ଟିକେ ଏଇଠି ସାଙ୍ଗମାନେ କେତେ ସୁନ୍ଦର ଗେଣ୍ଡୁ ଦେଖନ୍ତୁ, ପୁରା ହାଇବ୍ରିଡ଼ ଗେଣ୍ଡୁ, କେତେ ବଡ଼ ବଡ଼ ସାଇଜ୍, ମାନେ ଛୋଟ ଛୋଟ ଗଛରେ କେତେ ବଡ଼ ବଡ଼ ଗେଣ୍ଡୁ। ମୁଁ ଦେଖିକି ମୋତେ ଭାରି ଭଲ ଲାଗିଲା, ମୁଁ ସେଥିପାଇଁ କହିଲି ଟିକେ ଭିଡ଼ିଓ ନେଇଯାଏ। ତ ଦେଖନ୍ତୁ, ଏଠି ପଡ଼ାବୁ ତ ତେଲ ଟାଙ୍କିରେ ତେଲ ଭରୁଛନ୍ତି। ତ ମୁଁ ସାର୍ ଭିତରେ ଟିକେ ଭିଡ଼ିଓ ନେଇଗଲି। ମାନେ ଟାଙ୍କିର ଦି ସାଇଡ଼୍ରେ ସେ ଗେଣ୍ଡୁ ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଭାବରେ ଫୁଟିଥାଏ, ମାନେ ପୁରା ହେଭି ହେଭି ଗେଣ୍ଡୁ ଫୁଲ। ସେଗୁଡ଼ା ସବୁ ହାଇବ୍ରିଡ଼ ଗେଣ୍ଡୁ ନା କ'ଣ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଠି ପୁଣି ଏପଟ ସାଇଡ଼୍ରେ ବି କେତେ ସୁନ୍ଦର ଗେଣ୍ଡୁ, ସେପଟେ ୟେଲୋ, ଏପଟରେ ରେଡ଼୍ ୟେଲୋ ଦୁଇଟା ମିଶାମିଶି ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ଚାନ୍ଦଳକୁ। ତ ଏଇଟା ଆମର ପଟ୍ଟାମୁଣ୍ଡେଇ ତେଲ ଟାଙ୍କିରେ ତେଲ ଫାଷ୍ଟ ଲୋଡ଼୍ କଲେ ଟାଙ୍କିରେ। ତ ବର୍ତ୍ତମାନ ଆମେ ପଡ଼ାବୁ ମୁଁ ଚାନ୍ଦଳ ମାର୍କେଟ ବାହାରି ଯିବୁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯିଏ ବି ଫାଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ପ୍ରଥମ ଦେଖୁଥିବେ। ଆଉ ଯେଉଁମାନେ ତ ମୋର ପୁରୁଣା ଫ୍ରେଣ୍ଡ, ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କମେଣ୍ଟ ଖାସ୍ କରି ଦେଉଛନ୍ତି, ସେମାନଙ୍କୁ ଦିଲ ସେ ଆଉ ଥରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ, କମେଣ୍ଟଟେ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ତ।
ତ thank you, ମୋର ସବୁ ଫ୍ୟାମିଲି ମେମ୍ବର୍ସଙ୍କୁ ଆଉ ଥରେ ଧନ୍ୟବାଦ କରୁଛି। ତ ସାଙ୍ଗମାନେ, ପୁରା ପବନ ବହୁତ ଜୋରେ ବାଜୁଥାଏ, ମୁଁ ସେଥିପାଇଁ ଷ୍ଟଲ୍ଟାକୁ ନାକରେ ଦେଉଥାଏ। ସେ କିନ୍ତୁ ରହୁନଥାଏ, ଖସି ପଡ଼ୁଥାଏ, କାହିଁକିନା ବହୁତ ଜୋରେ ପବନ ହେଉଥାଏ। ତ ଥଣ୍ଡା ନା, ମାନେ ଥଣ୍ଡା ଧରି ପକାଇବ। ଏଇ ବାଇକ୍ରେ ହିଁ ଗଲେ ପବନ ବାଜିଲେ ମୋତେ ଥଣ୍ଡା ଧରି ପକାଉଛି। ତାପରେ କାନ ପ୍ରୋବ୍ଲେମ୍ ମୋର ଏପର୍ଯ୍ୟନ୍ତ ସାଙ୍ଗମାନେ ଭଲ ହେଇନି। କାନ ପୁଣି କାନ ବି ସର୍ଜରୀ କରି ବୋଲି କରିପାରୁନି। ସବୁବେଳେ ପଡ଼ାକୁ ବ୍ୟସ୍ତ ରହୁଛନ୍ତି। ଫାଇନାଲି ଏଇ ଗୋଟେ ୱିକ୍ କି 2 ୱିକ୍ ଭିତରେ ସର୍ଜରୀ ହେବ। ତ ପୁଣି ଥରେ କଟକ ଯିବୁ। ତ ସେତେବେଳେ ଯେତେବେଳେ ତ ଯିବି, ସେତେବେଳେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର୍ସ। ବର୍ତ୍ତମାନ ଦେଖନ୍ତୁ, ଆମେ ଚାନ୍ଦଳ ମାର୍କେଟ ଭିତରେ ହିଁ ପହଞ୍ଚି ଗଲୁଣୁ। ଏଇଟା ଆମର ଚାନ୍ଦଳ ମାର୍କେଟ। ତ ମାର୍କେଟ ମଝିରେ ହିଁ ପିଲାମାନଙ୍କର ହଷ୍ଟେଲ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ହଷ୍ଟେଲ ଅଭିମୁଖେ ଚାଲିଛୁ। ଆଉ 2 ମିନିଟ୍ରେ ହଷ୍ଟେଲ ପାଖରେ ପହଞ୍ଚିଯିବୁ। ଏମିତି ଯୋଡ଼ି ହେଇକି ଥାଆନ୍ତୁ। ହଷ୍ଟେଲରେ ପହଞ୍ଚିଲା ପରେ ପିଲାମାନଙ୍କୁ ତାଙ୍କର ତ ଅଛି ଫର୍ମାଲିଟି, ମାନେ ସିଗ୍ନେଚର୍ କରିକି ହିଁ ପିଲାଙ୍କୁ ନେବାକୁ ହେବ ବାହାରକୁ। ତ ପିଲାମାନଙ୍କୁ ନେବୁ, ପୁଅ ଆଉ ପୁତୁରା। ଏଇଟା ପିଲାଙ୍କର ହଷ୍ଟେଲ, ମାନେ ତାଙ୍କ ହଷ୍ଟେଲଟା ପ୍ରକୃତରେ ସେପଟ ସାଇଡ଼୍, କିନ୍ତୁ ଏଇଠି ମାଟ୍ରିକ ପିଲା କେବଳ ସେପାରେଟ୍ ରହୁଛନ୍ତି। ଦେଖନ୍ତୁ, ମୋ ପୁଅର କି ଲାଜ, କି ହସ। ପଛରେ ମୋ ପୁତୁରା ଆଉ ଇଏ ମୋ ପୁଅ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ନ୍ୟୁ ଫ୍ରେଣ୍ଡ ଜାଣିନଥିବେ, ଯେଉଁମାନେ ପୁରୁଣା ତ ନିହାତି ଜାଣିଥିବେ। ତ ପଡ଼ାବୁ ବର୍ତ୍ତମାନ ଦୁଇ ପିଲାଙ୍କୁ ନେଇକି ଆଗେ ଛାଡ଼ିକି ଆସିବେ ମାର୍କେଟରେ, ମାନେ ଡ୍ରେସ୍ ଦୋକାନରେ ଛାଡ଼ିକି ଆସିବେ, ସୋରୁମ୍ରେ ଛାଡ଼ିକି ତାପରେ ମୋତେ ଆସିକି ନେବେ। ମୁଁ ଚାଲି ଚାଲିକି ଯାଉଥିବି। ତ ଫାଇନାଲି ଆମେ ଆସିକି ସୋରୁମ୍ରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଟ୍ରାଏ କରୁଛନ୍ତି ପୁତ୍ରମଣି ଡ୍ରେସ୍। ତ କ'ଣ କୁର୍ତ୍ତି ନେବେ ବୋଲି କହିଲେ, ହାଫ୍ କୁର୍ତ୍ତି, ମାନେ ଫୁଲ୍ କୁର୍ତ୍ତି ନୁହଁ, ହାଫ୍ କୁର୍ତ୍ତି। ତ ବର୍ତ୍ତମାନ ଦୁଇ ଜଣ ପିଲା ଆମର ନେବେ ଡ୍ରେସ୍, ପୁଅ ଆଉ ପୁତୁରା। ତ ତାଙ୍କୁ ଟିକେ କିଣି କିଣି କରିଦେଇକି ପୁଣି ହଷ୍ଟେଲରେ ତାଙ୍କର ଆଉ ଯାହା, ଆଉ ତ ପରୀକ୍ଷା ଖୁବ୍ କମ୍ ଦିନ ରହିଲା, ମାନେ ମାଟ୍ରିକ ପରୀକ୍ଷା ବହୁତ ଟେନସନ୍। ମାନେ ପୁଅର କେତେ ଟେନସନ୍ ମୁଁ ଜାଣିନି, ମୋତେ ତ ବହୁତ ଟେନସନ୍ ହେଉଛି ତା ପାଇଁ। ତ ସେମାନଙ୍କୁ ଟିକେ ଯାହା ଯାହା ଆଉ ଦରକାର, ତାଙ୍କର ଆବଶ୍ୟକ ପେନ୍ ଫେନ୍ ଯାହା ସବୁ ଦେଇ ଦେଇକି ଯିବୁ। ତ ଏଇଟା ଟ୍ରାଏ କରୁଥିଲା, କିନ୍ତୁ ଏଇଟା ଏତେ ଭଲ ଲାଗିଲାନି। ତାପରେ ପୁଣି ଆଉ ଗୋଟେ ଟ୍ରାଏ କରିବୁ। ତ ସେଇଟା ହିଁ ପସନ୍ଦ ହେଲା, ନେଲୁ। ତ ଚାଲ, ଯାହା ଯେମିତି ତାଙ୍କର ଡ୍ରେସ୍ ବଛାବଛି କରିଦେଲେ, ଆମେ ତାପରେ ନେଇକିରି ପଳେଇଗଲୁ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ସବୁ ଯାକ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ଯାହା ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, କିନ୍ତୁ ବହୁତ ଲେଟ୍ ହେଲା ଭିଡ଼ିଓ। ସେଇଠି ପଡ଼ାବୁ ତାଙ୍କର ପୁରା ଫୋନ୍ରେ ବିଜି, ବିଜନେସମ୍ୟାନ୍ ନା, ସବୁବେଳେ ଫୋନ୍ରେ ବିଜି। ତ ବର୍ତ୍ତମାନ ଏଇଟା ହିଁ ସିଲେକ୍ଟ ହେଲା। ଫାଷ୍ଟ ଯେଉଁଟା ପିନ୍ଧିଥିଲା ସେଟା କିନ୍ତୁ ଭଲ ଲାଗିଲାନି, ଏଇଟା ଟିକେ ଭଲ ଲାଗିଲା, ତାର ବି ପସନ୍ଦ। ତ ପିନ୍ଧିବା ଲୋକଙ୍କର ପସନ୍ଦ ହେବା ଦରକାର। ତ ଏଇ କୁର୍ତ୍ତିଟା ସେ ଚଏସ୍ କଲା ପୁଅ। ତାପରେ ପୁଅର ସରିଲା ପରେ ପୁତୁରାର ଏବେ ଚଏସ୍ ଚାଲିବ, ମାନେ ପୁତୁରା ଏବେ ଚଏସ୍ କରିବ କେଉଁଟା ନେବ ବୋଲି। ତ ଫାଇନାଲି ଦୁଇ ପିଲା ଯାକ ତାଙ୍କର ଡ୍ରେସ୍ ବାଛି ନେଲେ। ମାନେ ମୁଁ ସେଇ କଥା କହୁଛି ଯେ ଏଇଟା ମାନେ ଫିଟିଂ ଟାଇପ୍ର ଟିକେ ରହୁଛି। ସେଇ କଥା ମାନେ ସେ ତାଙ୍କର ସେଲ୍ସମ୍ୟାନ୍ ଯେ କହୁଛନ୍ତି, ନାଇଁ, ଏଇଟା ଏଇ ଟାଇପ୍ର ହିଁ ରହିବ, ଏବେ ଏମିତି ହିଁ ପିନ୍ଧୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପୁତୁରାର ବି ସେମ୍ ସେଇ କୁର୍ତ୍ତି, ଖାଲି କଲର୍ ଅଲଗା। ତ ଦେଖନ୍ତୁ, ଦୁଇ ପୁଅ ମୋର ପୁରା ଡ୍ରେସ୍ ପାଇଁ ଚଏସ୍ କରିଦେଲେ। ତ ଦେଖନ୍ତୁ, ପଡ଼ାବୁ ଟିକେ ବି ଦେଖି ଦେଉଛନ୍ତି କେମିତି ଲାଗୁଛି। ତ ଇଏ ଟିକେ ପତଲା, ମୋ ପୁଅ ଟିକେ ମୋଟା ଅଛି, ହେଲ୍ଦି ଅଛି। ଇଏ ଆମର ପୁତୁରା ପୁରା ତ ଦେଖିପାରୁଥିବେ ବତା ଆଉ ପୁରା ପତଲା। ଦି ଭାଇ ଜଗା ବଳିଆ ଆମର, ଜଗା ଆଉ ବଳିଆ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରି ଆସିଛୁ, ମାନେ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ିକିରି ରିଟର୍ଣ୍ଣ କରି ଆସିଛୁ। ତ ଚାଲନ୍ତୁ, ଆଜି ତାପରେ ପଟ୍ଟାମୁଣ୍ଡି ମାର୍କେଟକୁ ଏବେ ଯିବା। ଏବେ ଆମେ ପଟ୍ଟାମୁଣ୍ଡି ମାର୍କେଟରେ ହିଁ ଅଛୁ। ମୁଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ପଡ଼ାବାବୁ କିନ୍ତୁ ବାଇକ୍ ଚଲେଇଥିଲେ, ପୁରା ଥକି ପଡ଼ିଛନ୍ତି। ପଟ୍ଟାମୁଣ୍ଡି ମାର୍କେଟରେ ଗୋଟେ ନୂଆ ସୋରୁମ୍ ଖୋଲିଛି, କସମ କସମ ନୂଆ ସୋରୁମ୍। ତ ସେଇଠିକି ବର୍ତ୍ତମାନ ଯିବୁ ଝିଅ ପାଇଁ, ମାନେ ଗୁଗଲି ପାଇଁ ଡ୍ରେସ୍ ଆଣିବାକୁ। ତ ଦେଖନ୍ତୁ, ଏଇଟା ପଟ୍ଟାମୁଣ୍ଡେଇର ନୂଆ ସୋରୁମ୍, ଯେଉଁଟାକି ଦିନେ 2 ଦିନ ହେବ ଓପନିଂ ହେଇଛି। ତ ବହୁତ ଭିଡ଼ ଥିଲେ, ମାନେ ସରସ୍ୱତୀ ପୂଜା ପାଇଁ। ତ ନୂଆ ଯେହେତୁ ଖୋଲିଛି ନା, ସେଥିପାଇଁ ବହୁତ ଭିଡ଼। ତ ଆମେ ବି ଭାବିଲୁ ଟିକେ ଟ୍ରାଏ କରିବା କେମିତି କ'ଣ ରଖିଛି ଜିନିଷ। ତ ଆମେ ଏବେ ଏଣ୍ଟ୍ରି କରିବୁ, ମାନେ ଏଇ ନୂଆ ସୋରୁମ୍କୁ। ତ ପଟ୍ଟାମୁଣ୍ଡେଇରେ ଆହୁରି କେତେ ଗୁଡ଼ା ସୋରୁମ୍ ଅଛି, କିନ୍ତୁ ଏଇଟା ନୂଆ ଯେହେତୁ ଖୋଲିଛି, ଆମେ ଭାବିଲୁ ଆମେ ବି ଟିକେ ଦେଖିବା କେମିତି କ'ଣ ଏଠି ଜିନିଷ ଅଛି। ସେଇଭଳିଆ ସେମିତି ସେ ବି ଏତେ ମାନେ ପସନ୍ଦ ହେଉନି ନା ନପସନ୍ଦ ଜିନିଷ ବି କିଛି ନାହିଁ, ସବୁ ଭେରାଇଟିର ଜିନିଷ ଅଛି। ଯାହାର ଯେମିତି ପସନ୍ଦ ସେମିତି ଆଣିବେ ଆଉ। ତ ବର୍ତ୍ତମାନ ମୁଁ ୱେଟ୍ କରିଥିଲି କ'ଣ ନା ପଡ଼ାବୁ ପାର୍କିଂ କରିବାକୁ ଯାଇଥିଲେ ଗାଡ଼ି, ତ ସେଥିପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି କ'ଣ ଅଛି ଦେଖିବା। ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବାକୁ ପଡ଼ିବ, ଜମାରୁ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପଡ଼ାବୁ ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍ ମାନେ, ଆମେ ଡ୍ରେସ୍ ନେଇକିରି ଗୁଗୁଲି ମାମାର ଅଲରେଡ଼ି ପଳେଇ ଆସିଥିଲୁ। ମୁଁ ଆଉ ଡ୍ରେସ୍ କିଣିବା ଟାଇମ୍ରେ ଆଉ ସେୟାର କରିନି ନା, ଆଣିଲା ପରେ ବି ଆଉ ଟିକେ ଭିଡ଼ିଓ ବନେଇ ପାରିଲିନି, ପୁରା ଫୁଲ୍ ବିଜି ଆଉ ଫୁଲ୍ ବ୍ୟସ୍ତରେ। ତ ଏଇଟା ଆମର ଓଷା ଦିନ, ମାନେ ସରସ୍ୱତୀ ପୂଜା ଦିନ। ଗୁଗୁଲି ମାମାଙ୍କୁ ଅଳତା ଲଗାଇଲା ବେଳେ ଗୁଗୁଲି ମାମା ହିଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲେ, ସେଇଟା ସେୟାର କଲି। ତ ସବୁ ଫ୍ରେଣ୍ଡମାନଙ୍କୁ ହାପି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେଦିନ ଗୁଗୁଲି ମାମାଙ୍କୁ ରେଡ଼ି କଲା ପରେ ବି ଟିକେ କିଛି ଭିଡ଼ିଓ ଆଉ ନେଇପାରିଲିନି, ଏତେ ବ୍ୟସ୍ତ ଥିଲି। ମର୍ଣ୍ଣିଂ ଟାଇମ୍ ନା, ବହୁତ ସାରା କାମ। ତ ଗୁଗୁଲି ମାମାଙ୍କୁ ପୁରା ରେଡ଼ି କଲି, ତାଙ୍କୁ ସାମ୍ପୁ ଫାମ୍ପୁ କରି। ତ ସେଇଦିନ ସନ୍ଧ୍ୟାରେ ସାଙ୍ଗମାନେ, ଆମ ଗାଁରେ ଆମର ଶ୍ୟାମସୁନ୍ଦର ଅଛନ୍ତି ଗ୍ରାମରେ, ଆମ ଶାଶୁଘର ଗାଁରେ। ତ ସିଏ ଆମର ଯାଆନ୍ତି ଗ୍ରାମ ଦେବତୀଙ୍କ ତାଙ୍କ ବେଢ଼ାକୁ ଯାଆନ୍ତି, ମାନେ ବସନ୍ତ ପବନ ଖାଇବା ପାଇଁ। ସେଇ ଭିଡ଼ିଓ କ୍ଲିପ୍ସ କିଛି ପଡ଼ାଉ ଆଣିଥିଲେ, ଯେଉଁଟାକି ମୁଁ ସେୟାର କରିବି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଠି ଗୁଗୁଲି ମାମାଙ୍କୁ ଅଳତା ଲଗେଇ ତାଙ୍କୁ ସବୁ ଯାକ ସଜବାଜ କରି ତାଙ୍କୁ ସ୍କୁଲକୁ ପଠେଇଲି। ତ ଚାଲନ୍ତୁ, ଗୁଗୁଲି ମାମାଙ୍କ ସ୍କୁଲର ମାନେ ଆମର ସରସ୍ୱତୀଙ୍କୁ ଦେଖିନେବା। ତ ଦେଖନ୍ତୁ, ଏଇଟା ଗୁଗୁଲି ମାମାଙ୍କ ସ୍କୁଲ, ମାନେ ପୂଜାର ସରସ୍ୱତୀ ଠାକୁର। ତ ଏଇଠି ଆମର ଦେଖନ୍ତୁ, ସନ୍ଧ୍ୟାରେ ନନା ଆମର ଭୋଗ ଫୋଗ ଦେଇଦେଲେଣି। ଆମର ଗାଁରେ ସବୁ ସ୍ତ୍ରୀ ଲୋକମାନେ ସବୁ ନମସ୍କାର କରୁଛନ୍ତି, କାହିଁକିନା ଆମର ଠାକୁର ଅଲରେଡ଼ି ବାହାରି ପଡ଼ିଲେଣି, ଯିବେ ଆମର ଗ୍ରାମ ଦେବତୀ। ଟିକେ ଦୂର ବାଟ, ମାନେ ଗାଁରୁ ଟିକେ ବାଟ, ମାନେ ଆମ ଗାଁ ପର ଗାଁରେ ହିଁ ଠାକୁରାଣୀ ଘର। ତ ମୁଁ ପୂର୍ବରୁ ବହୁତ ଥର ସେୟାର କରିଛି। ବର୍ତ୍ତମାନ ଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ବେଶୀ କିଛି ଆଉ କହିକି ବୋର୍ କରିବିନି ଆପଣମାନଙ୍କୁ। ତ ଆମର ସାତ ଭଉଣୀ ମନ୍ଦିର ବି ମୁଁ ବହୁତ ଥର ଆଗରୁ ସେୟାର କରିଛି। ଯେଉଁମାନେ ନ୍ୟୁ ଜାଣିନଥିବେ, ପୁରୁଣା ମାନେ ସବୁ ଦେଖିଥିବେ, ପୁରୁଣା ଫ୍ରେଣ୍ଡ ମାନେ। ତ ଚାଲନ୍ତୁ, ଟିକେ ନାମ ଧରା ହେବ। ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଲାଣି। ତ ପହଡ଼ ପଡ଼ିଲା ପରେ ଆମର ଠାକୁର ଯେଉଁ ଯାଇଛନ୍ତି, ସେଠି ବସନ୍ତ ପବନ ଟିକେ ଖାଇକି ଆସିବେ। ଚାଲନ୍ତୁ, ଟିକେ କୀର୍ତ୍ତନ ଟିକେ ଶୁଣିବା।